Arundhati Jewellers presents Singhadwar.
ତା ମାନେ ତମେ କସ୍ତୁରୀ ପାଇଁ କିଛି ବି କରିପାରିବନି?
ନା ଭାଉଜ, ସେମିତି ନୁହେଁ।
ଆଚ୍ଛା, ତାକୁ କିଏ ହଟ୍ କଲେ ତମକୁ ବାଧେ ଶୋଭନ?
ବାଧିବନି କେମିତି ଭାଉଜ, ମୁଁ ବି ଇକ୍ୱାଲି ହର୍ଟ ହୁଏ।
ତାହେଲେ ସାଇଲେଣ୍ଟ ରୁହ କ'ଣ ପାଇଁ? ଘଟଣା କ'ଣ? ମୁହଁ ଖୋଲିବାକୁ କିଏ ରୋକେ ତମକୁ? ତମେ ଯଦି ତାକୁ ନେଇ ଜୀବନ ବିତେଇବାକୁ ଚାହଁ, ସେ ଏମିତି ଏଠି ହଟ୍ ହଉଥିବ ଆଉ ତମେ କିଛି ବି କରିବନି?
ଭାଉଜ, ଏବେ ସିଚୁଏସନ୍ ଯାହା, ମୁଁ କ'ଣ କରିପାରିବି?
ଆରେ ବାବା, ତମେ ତ ଅପୋଜ କରିପାରିବ ନା।
ଭାଉଜ, କାହା କାହାକୁ ଅପୋଜ କରିବି?
ଶୁଣ, ତମେ ତାକୁ ଥରେ ବାହା ହେଇସାରିଛ। ବାପା ଏଇନେ କହୁଛନ୍ତି ଆଉ ଥରେ ବାହାଘର କରେଇବେ। ଏଇଟା କ'ଣ? କ'ଣ ପାଇଁ ଆଉ ଥରେ ବାହା ହବ? ସିଧା ଯାଅ, ବାପାଙ୍କୁ କୁହ ମୁଁ ବାହା ହେଇସାରିଛି, ଆମକୁ ସ୍ୱାମୀ ସ୍ତ୍ରୀ ହେଇ ରହିବାକୁ ଦିଅ, ବାସ୍ ଏତିକି କହିପାରିବନି?
ତମକୁ ଲାଗୁଛି ବାପା ମୋ କଥା ଶୁଣିବେ?
ବଡ଼ ଅଜବ କଥା, ଯଦି ବାହାଘର ନ ହୁଏ ତମେ ଦି ଜଣ ଏମିତି ଦୂରେ ଦୂରେ ରହିବ? ଖନା ଭଲ ପାଅ, ଆରେ ଇଏ କି ଭଲ ପାଇବା? ବାପା କହିବେ କସ୍ତୁରୀଠୁ ଦୂରେଇ ଯା, କ'ଣ କରିବ ତାପରେ?
ତମେ ଠିକ୍ କହୁଛ ଭାଉଜ, ମୋତେ ହିଁ କିଛି କରିବାକୁ ପଡ଼ିବ।
ଦିଶା ଯାହା ସବୁ କରୁଛି ସେଥିରେ କ'ଣ କସ୍ତୁରୀକୁ କଷ୍ଟ ହଉନଥିବ? ତାଠୁ ଅଧିକ ତମ ସାଇଲେନ୍ସ ତାକୁ କଷ୍ଟ ଦଉଥିବ।
ମୁଁ ଆସୁଛି ଭାଉଜ।
ଶୁଣ, ମୁଁ ଏସବୁ ପଚାରିଲି ବୋଲି ରାଗିଲ କି?
ନାଇଁ ଭାଉଜ, ମୁଁ ଆସୁଛି।
ଦିଶାକୁ ତମେ ଏଇଆ କହିଲ?
କାହିଁ କହିବିନି? ମୁଁ କ'ଣ ତାକୁ ଡରିଛି ନା କ'ଣ?
ସେଠି ଶୋଭନ ଥିଲେ।
ଶୁଭୁ ସେଠି ଚୁପଚାପ ହେଇ ସବୁ ଶୁଣୁଥିଲା, କଥା ବାହାରୁ ନଥିଲା ତା ପାଟିରୁ। ଆରେ କିଏ ସିଏ? ପ୍ରୋବ୍ଲେମରେ ପଡ଼ି ଏଠି ଆସି ରହିଛୁ, it's okay, but ତୋର କ'ଣ ରାଇଟ୍ସ ଅଛି ଆମ ଘର କଥାରେ ମୁଣ୍ଡ ପୁରେଇ ଏତେ କଥା କହିବା ପାଇଁ? ହଁ, ମୁଁ ତ ବୁଝିପାରୁନି ଶୁଭୁ ତାକୁ ଏତେ ଫ୍ରିଡମ୍ ଦଉଛି କ'ଣ ପାଇଁ? ସେଠି ଠିଆ ହେଇ ଚାହିଁଛୁ କ'ଣ? ଆସୁନୁ।
ନିତୁ, ମୁଁ ତୋତେ କହିଥିଲି ନା ମୁଁ ତୋ ସାଙ୍ଗରେ କଥା ହେବି।
କ'ଣ ମୋ ସାଙ୍ଗରେ କଥା ହବୁ ତୁ? ସେଠି ସେ ଦିଶା ସାମ୍ନାରେ କଥା ହେଲୁନି କାଇଁ? ଡରୁଛୁ ତାକୁ? କାଳେ ସେ ଖରାପ ଭାବିବ? ହଁ, ଶୁଭୁ ସେ ଦିଶାକୁ
ଓହୋ, Disha, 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 stop it ୟାର, ଷ୍ଟପ୍ ଇଟ୍।
ଶୁଭୁ ତ ପାଟିର ଭଲ୍ୟୁମ୍ କମା। ଷ୍ଟପ୍ ଇଟ୍ ମାନେ ଏଇଟା ସେ ଦିଶାକୁ କହିବୁ, ଭଲ ଲାଗିବ, ମତେ ନୁହେଁ। ତୁ ଜାଣିଛୁ ତୁ ବଡ଼ ପାଟି କଲେ ମୁଁ ଚିତ୍କାର କରେ।
ନିତୁ, ନିତୁ ପ୍ଲିଜ ରାଗନି।
ନା, ସେ ରାଗୁ, ଚିତ୍କାର କରୁ। କମ୍ ଅନ୍, ଷ୍ଟାର୍ଟ ସାଉଟିଂ। ଚୁପ୍ କ'ଣ ପାଇଁ ଅଛୁ? ତୋ ଉପରେ ମୋର ରାଇଟ୍ ଅଛି ନା, ତୁ ଯାହା ଚାହିଁବୁ ସେୟା କହିବୁ, ଆଉ ମୁଁ ଶୁଣିବାକୁ ପ୍ରସ୍ତୁତ ବି ଅଛି। କର, ଦେ ଦେ ଦେ, ଗାଳି ଦେ, ଚିତ୍କାର କର, ଗାଳି ଦେ।
ଥାଉ, ଦରକାର ନାହିଁ, ତୁ ବୁଝିବା ମୁଡ୍ରେ ନାହୁଁ। ଆଉ ଯଦି ବୁଝିପାରୁଛୁ ତାହେଲେ ସେ ଦିଶାକୁ ଯାଇ କହ ତା ଲିମିଟରେ ରହୁ, ନହେଲେ ତା ଗାଲ ଫୁଲେଇ ଦେବି।
ନିତୁ, ନିତୁ ଶୁଣ, ନିତୁ।
କାହିଁକି ଡାକୁଛ ତାକୁ? ଆଉ କିଛି କହିକି ଇନଷ୍ଟିଗେଟ୍ କରିବ, ଯେମିତି ସେ ମୋ ଉପରେ ଆହୁରି ରାଗିବ, ଆହୁରି ଗାଳି ଦବ, ମୋ ଉପରେ ବକିବ, ଦିଶା ଉପରେ ବକିବ, ଯାହା ପାଟିକୁ ଆସିବ ସେୟା କହିବ। ଏଥିପାଇଁ ଡାକୁଛ ତାକୁ? ଏଇଥିପାଇଁ?
ମୁଁ ତାଙ୍କୁ ମତଉଛି କହିବାକୁ?
ଖାଲି ତାକୁ ନୁହଁ, ପୂରବୀ ଭାଉଜଙ୍କୁ ବି। କସ୍ତୁରୀ, ଦେଖ, ତମ ମନରେ ଯଦି କୌଣସି ପ୍ରଶ୍ନ ଅଛି ବା ସନ୍ଦେହ ଅଛି, ତମେ ସିଧା ମତେ ପଚାର, ମତେ କୁହ। ମୋର କିଛି କଥା ଭଲ ଲାଗୁନି ଯଦି ସିଧା ମୋ ସାମ୍ନାରେ ଏକ୍ସପ୍ରେସ୍ କର। If you are annoyed, then tell me. ଏମାନଙ୍କୁ ମୋ ବିରୁଦ୍ଧରେ କାହିଁକି ଭଡ଼କଉଛ? ୱାଇ?
କାହାକୁ କିଛି କହିନି, ମତେ ବିଶ୍ୱାସ କର। ତମ ବିରୁଦ୍ଧରେ ମୁଁ କାହାକୁ କିଛି କହିପାରିବି ଶୋଭନ? ତମେ ଏଇଆ ଭାବିଲ?
ନହେଲେ ଏମାନେ ଏମିତି କାହିଁକି ବିହେଭ୍ କରନ୍ତେ? ପୂରବୀ ଭାଉଜ ମତେ ଡାକିକି ଏତେ କଥା କାହିଁକି ପଚାରନ୍ତେ? ନିତୁ ଏଠି ଆସିକି ଏମିତି ଚିଲେଇଥାନ୍ତା? କୁହ ମତେ।
କାରଣ ସେମାନେ ସବୁ ଦେଖୁଛନ୍ତି, ପର ଲୋକ ନୁହନ୍ତି ସେମାନେ, ଏଇ ଫ୍ୟାମିଲିର ମେମ୍ବର। ଅପା ତମ ଭାଉଜ, ନିତୁ ତମ ଭଉଣୀ, ନିଜ ଲୋକ ସେମାନେ ତମର।
କସ୍ତୁରୀ, କୌଣସି ବାହାର ଲୋକ 50 କଥା କହିଲେ ବି ଫରକ ପଡ଼େନି। ଫରକ ସେତେବେଳେ ପଡ଼େ ଯଦି କୋଉ ନିଜ ଲୋକ ପଦେଟେ ବି ହର୍ଟ କଲା ଭଳିଆ କଥା କହେ, ରଙ୍ଗ କମେଣ୍ଟ କରେ ବା ଅନନେସେସରି ରିଆକ୍ଟ କରେ। ଯଦି ତମର ମୋ ପ୍ରତି କିଛି ବି କମ୍ପ୍ଲେଣ୍ଟ ଅଛି, ତୁମେ ମତେ କୁହ, ମୁଁ ଅଛି, ଉତ୍ତର ଦେବି।
ଶୋଭନ, ତମେ ଭୁଲ ଭାବୁଛ। ତୁମ ପ୍ରତି ମୋର କୌଣସି ଅଭିଯୋଗ ନାହିଁ। ପୂରବୀ ଅପା ଆଉ ନିତୁ ତମକୁ କିଛି କହୁନାହାନ୍ତି। ଆରେ ସେମାନେ ତମକୁ ଭଲ ପାଆନ୍ତି। ସେମାନେ କହୁଛନ୍ତି ତ ସେଇ ଦିଶାକୁ କହୁଛନ୍ତି, କାରଣ ଦିଶାର ବ୍ୟବହାରରେ ସେମାନେ ଅତିଷ୍ଠ। ଆରେ ଦିଶା ଯାହା କରୁଛନ୍ତି ସେଇଟା କାହାକୁ ଭଲ ଲାଗୁନି, କେବଳ ବୋଉଙ୍କୁ ଛାଡ଼ି।
ବାସ୍, ସରିଲା। ଦିଶା ଯେମିତି ବି ବିହେଭ୍ କରୁଛି ତା ପାଇଁ ମୁଁ ରେସ୍ପନ୍ସିବଲ୍ ନା?
ମୁଁ କ'ଣ ସେ କଥା କହିଲି? ଅପା ଆଉ ନିତୁ ଯଦି ସେମିତି ଭାବୁଛନ୍ତି, କ'ଣ ମୁଁ ଦାୟୀ?
ନା, ତମେ କାହିଁ ଦାୟୀ ହବ? ମୁଁ ଦାୟୀ। ଏଠି ଯାହା କିଛି ବି ହଉଛି ସେଇଥିପାଇଁ ମୁଁ ରେସ୍ପନ୍ସିବଲ୍। କସ୍ତୁରୀ, ମତେ ଗୋଟେ କଥା କହିବ? ଦିଶାକୁ ଏ ଘରକୁ ଆଣିବାର ନିଷ୍ପତ୍ତି ତମର ଥିଲା ନା ମୋର? Just tell me.
ମୁଁ କ'ଣ ସେତେବେଳେ ଜାଣିଥିଲି ସେ ଏମିତିକା ଝିଅ? ତମେ ଜାଣିଥିଲ?
ଓକେ, ମୁଁ ଜାଣିଥିଲି, ତାହେଲେ ତ ମୁଁ ହିଁ କଲପ୍ରିଟ୍। ଫାଇନ୍।
ଏଇଟା ଆମ ଘର, ଧର୍ମଶାଳା ନୁହେଁ। ଯିଏ ଇଚ୍ଛା କରିବ ଯୁଆଡ଼େ ବୁଲି ପାରିବ, ସବୁଆଡ଼େ ଏଣ୍ଟ୍ରି ଫ୍ରି, ନୋ ରେଷ୍ଟ୍ରିକ୍ସନ୍ସ। ଆମ ଘର ଚାକରାଣୀ ଯିଏ ଘର ପୋଛେ, ସିଏ ଚାହିଁଲେ ବି ସବୁ ରୁମ୍ରେ ପଶିପାରେ ନା।
ମା ଦିଶା,
ବୋଉ ଦେଖିଲେ, ଏଇଟା ବହୁତ ସୁନ୍ଦର ହେଇନି? ବୋଉ ବସୁନାହାନ୍ତି, ଆପଣ ବସନ୍ତୁ।
ନିତୁ ଏଇଗୁଡ଼ା ଧରି ଖେଳେ, ମତେ ଭାରି ହସ ଲାଗେ। ପୁରା ମଣିଷ ଛୁଆ ଭଳିଆ ତାକୁ ଗେଲ କରେ। 10-15 ଦିନ ତା ସାଙ୍ଗରେ ଖେଳିବ, ତାପରେ ଏଇଟା ଆଉ ନଥିବ, ନୂଆ ଆଣିବ, ତାକୁ ହିଁ ଗେଲ କରୁଥିବ।
ବୋଉ, ମୁଁ କିନ୍ତୁ ଠିକ୍ ଓଲଟା। ମୁଁ ଟେଡି ବିୟର କ'ଣ, ମଣିଷ କ'ଣ, ଯାହାକୁ ଗେଲ କରେ ତାକୁ କେବେ ବି ଭୁଲି ପାରେନି କି ଫିଙ୍ଗି ପାରେନି। ସେ ସବୁଦିନ ପାଇଁ ମୋ ନିଜର ହେଇକି ରୁହେ।
ମୋର ଆଉ କ'ଣ କି, ଏ ଘରକୁ ବୋହୂ ହେଇ ଆସିଲା ବେଳେ ମୁଁ ବାକ୍ସରେ ବାକ୍ସେ ଖେଳନା ଆଣିଥିଲି, ପିଲାଦିନର ଖେଳନା ସେସବୁ ବି ନେଇକି ଆସିଥିଲି। ଆମର ଇଏ ଆକୁ ଦେଖିକି ତ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଉ
ବୋଉ, ଆପଣ ମୋତେ ବହୁତ ଭଲ ଲାଗନ୍ତି।
ଏଇ ନିତୁଟା ଆମର ତୋରି ଭଳିଆ ଭାରି ସରଳିଆ। ଏବେ ସେ ଟିକେ କାହା ବୁଦ୍ଧିରେ ପଡ଼ିଯାଇଛି, ତାକୁ ସବୁ ବାଦ ଛେଦ ହିଂସା ଏଇସବୁ ଶିକ୍ଷା ଦେଉଛନ୍ତି। ସିଏ ପିଲା ଲୋକ, ଯାହା ସେମାନଙ୍କଠୁ ଦେଖିବ ସେଇ ସବୁ ଶିଖିଯିବ ନା।
ବୁଦ୍ଧିରେ ପଡ଼ିଛନ୍ତି ମାନେ?
ଛାଡ଼, ସେଥିରୁ ତୁ କ'ଣ ପାଇବୁ, ସିଏ ଆପେ ବଦଳିଯିବ। ହଷ୍ଟେଲରେ ବି ସେ ଏମିତି ନଥିଲା, ଏଇନେ ତା ମୁହଁ ପୁରା ଖୁର ଭଳିଆ ଧାର ହେଇଯାଇଛି। ସେ କ'ଣ ମୋଠୁ କମ୍ ଗାଳି ଶୁଣୁଛି?
ନାଇଁ ବୋଉ, ନିଜ ଝିଅକୁ ଗାଳି କରିବା ଠିକ୍ ନୁହଁ।
ମତେ ରାଗ ଚିଡ଼ୁଛି।
ପାଟିରେ ସିନା ତାକୁ ମୁଁ ଗାଳି ଦଉଛି, ହେଲେ ମୋ ଅନ୍ତର ଭିତରେ ମୁଁ ତାକୁ ଭାରି ଭଲ ପାଏ।
ମୋ ମା ବି ଠିକ୍ ଆପଣଙ୍କ ଭଳି, ମୋତେ ଗାଳି କରେ, ତାପରେ ସାଙ୍ଗେ ସାଙ୍ଗେ ସବୁ ଭୁଲିଯାଏ। ମୁଁ ଟିକେ ଗୋଡ଼ ମୋଡ଼ିଦେଲେ ସେ ପୁରା ଖୁସ୍। ବୋଉ, ମୁଁ ଗୋଡ଼ ମୋଡ଼ୁନି, ମୋତେ ଗୋଟେ କେମିତିକା ଲାଗୁଛି, ମୋର ଅଭ୍ୟାସ ନା। ମୋ ମା ଚାଲିଗଲା ପରେ।
ମନ ଦୁଃଖ କରନା, ତୁ ପୁରା ନିଜେ କହୁ, ମୋତେ ତୁ ତୋ ମା ଭଳିଆ ଦେଖୁ।
ବୋଉ, ମୁଁ ଆପଣଙ୍କ ଗୋଡ଼ ଟିକେ ମୋଡ଼ି ଦିଅନ୍ତି।
ହଁ, ମୋଡ଼ି ଦଉନୁ।
ଆଜ୍ଞା, ଆପଣ ଏଠି ଆରାମସେ ବସନ୍ତୁ।
ବଢ଼ିଆ ଗୋଡ଼ ମୋଡ଼ୁଛୁ ତୁ, ହେଲେ ମୋ ବୋହୂ ଗୁଡ଼ା ତୋ ଭଳିଆ ନୁହନ୍ତି। ଏଇ ତନୁଟା ମଝିରେ ମଝିରେ ମୋ ଗୋଡ଼ ମୋଡ଼ିଦିଏ, ହେଲେ ପୂରବୀ ତାକୁ ତ 10 ଜଣଙ୍କର ମୋଡ଼ା ଦରକାର। ସେ ସାଇବ ଘରୁ ଆସିଛି ତ
ଟିକେ ରାଗି ସିଏ।
ଶୁଣୁ, ତତେ ଯଦି ରାଗିକି ସେ କିଛି କହେ ତାହେଲେ ପୁରା ଶୁଣେଇ ଦେବୁ, ମୁଁ ତତେ କହୁଛି।
କାହାକୁ ଶୁଣେଇବାକୁ କହୁଛୁ ତୁ?
ହେଇ ଆସିଗଲା, ଚୁପ୍ ହେଇକିରି ବସ, ଗୋଡ଼ ଘଷା ଶିଖି।
ତୁ ଆଉ କ'ଣ ଶିଖେଇବୁ? କ'ଣ ଜାଣୁ ତୁ?
ମୋଠୁ ଜନ୍ମ ହେଇକି ତୁ ସବୁ ଜାଣିଗଲୁ, ମୁଁ କିଛି ଜାଣିନି।
ଗୋଟେ କଥା କହୁଛି ମୁଁ, ପୂରବୀ ଭାଉଜ ବିରୁଦ୍ଧରେ ତୁ ଯଦି ଆଉ ଗୋଟେ ପଦ ବି କୋଉଠି କହୁ, ମୁଁ ଶୁଣେଇବି।
କ'ଣ ଶୁଣେଇବୁ? ନାଇଁ ନାଇଁ, କ'ଣ ଶୁଣେଇବୁ? ବେଶୀ ମୁହଁ ଛିଞ୍ଚାଡ଼ି କଥାବାର୍ତ୍ତା କରୁଛି।
ବୋଉ, ଆପଣ ରାଗନ୍ତୁନି, କିଛି କୁହନ୍ତୁନି।
ତତେ ବୋଉ କହିକି କିଛି ବି ଲାଭ ନାହିଁ।
ମୋ ପାଖରୁ ରାଗିକି ଚାଲି ଆସିଥିଲେ ଶୋଭନ, ଏବେ କ'ଣ ସେମିତି ରାଗିକି ଥିବେ? ତାଙ୍କୁ ବୁଝେଇବାକୁ ପଡ଼ିବ। ରାଗିଛ କି?
ନା, ଆସ। ଆରେ କସ୍ତୁରୀ, ଏସବୁ କ'ଣ?
ଖାଇଦିଅ।
ନା, ଇଚ୍ଛା ନାହିଁ।
ରୁହ, ମୁଁ ଖୁଆଇ ଦଉଛି।
କହିଲି ନା କସ୍ତୁରୀ, ଇଚ୍ଛା ନାହିଁ।
ତମେ ଏତିକି ବେଳେ କିଛି ନା କିଛି ଖାଅ, ମନା କାହିଁ କରୁଛ? ଚାଲ ଆଁ କର।
କସ୍ତୁରୀ, ହଉ ଦିଅ।
ହଁ, ଏମିତି ତୁ ଚାହିଁଦେଲୁ, ଚାହାଣୀରେ ମାରିଦେଲୁ, ତୋ ବିନା ଏ ମନ ଆଉ କିଛି ଚାହେଁ ନା। ଓହୋ, ତୋ ପ୍ରେମ ଯିବାର ଖାଲି ଗୋଟେ ବାହାନା।
ଆଚ୍ଛା ରୁହ, ଏବେ ତମକୁ ମୁଁ ଖୋଇ ଦଉଛି।
ଓ ଧୀରେ ଧୀରେ ଆସି ଛୁଇଁ ଗଲୁ ତୁ ମତେ ଅଜାଣତେ।
ଶୁଣ, ମୁଁ ମୁଁ ଯଦି ତମ ମନରେ କଷ୍ଟ ଦେଇଛି ବୋଲି ଭାବୁଛ, I am sorry. ଏମିତି ମୁହଁ ଶୁଖେଇକି ରୁହନି। ନିତୁ ଆଉ ପୂରବୀ ଅପା।
ଛାଡ଼ ନା ପ୍ଲିଜ୍ କସ୍ତୁରୀ। ନିତୁ ମୋ ଉପରେ ଏମିତି ରାଗେ, ମୁଁ ବି ତାକୁ ଗାଳି ଦିଏ। It's very normal for us.
ଆଜିକାଲି ସବୁବେଳେ କ'ଣ ଗୋଟେ ଭାବୁଛ ତମେ?
ମୁଁ ହଁ କସ୍ତୁରୀ, ମୁଁ ଭାବୁଛି ଆମେ ମ୍ୟାରେଜ୍ କରିସାରିଛନ୍ତି ନା?
ହଁ।
ପୁଣି ଥରେ ମ୍ୟାରେଜ୍ କରିବା କ'ଣ ଠିକ୍ ହେବ?
ହଠାତ୍ ଏମିତି କାହିଁ କହୁଛ? ବାପା ଆଗରୁ ତ ତମକୁ ଏ ବିଷୟରେ ପଚାରିଥିଲେ।
ମୁଁ ସିରିୟସଲି ଏ ବିଷୟରେ ନ ଭାବିକି ହଁ କହିଦେଇଥିଲି।
ଏଇଟା କ'ଣ ଠିକ୍ ହବ?
ମୁଁ ସେଇ କଥା ତ ତୁମକୁ ପଚାରୁଛି। ଆକ୍ଚୁଆଲି ମୁଁ କନଫ୍ୟୁଜ୍ ହେଇକି ଅଛି କସ୍ତୁରୀ। ମୁଁ ଏମିତି ଷ୍ଟେଟ୍ ଅଫ୍ ମାଇଣ୍ଡରେ ରହୁଛି ଯେ କିଛି ଡିସାଇଡ଼୍ ବି କରିପାରୁନି।
କିନ୍ତୁ କାହିଁକି? ମୋ ଚିନ୍ତା ତ ସେଇଥିପାଇଁ। ତମେ ଏମିତି ନଥିଲ ଶୋଭନ। ଶାନ୍ତ ମନରେ ଭାବିଲେ ଭୁଲ କ'ଣ ଠିକ୍ କ'ଣ ଜାଣି ହୁଏ, କିନ୍ତୁ ମନ ଭିତରେ ଅଶାନ୍ତି ଥିଲେ, ଅସ୍ଥିରତା ଥିଲେ କିଛି ବିଚାର କରି ହୁଏନି। ବହୁତ ଅସ୍ଥିର ଲାଗୁଛ ତମେ।
ଶୁଣ, ସେ କଥା ଛାଡ଼। ଅସ୍ଥିରତାର ରିଜନ୍ ନ ଖୋଜି ବରଂ କ'ଣ କରାଯିବା ଉଚିତ ସେଇଟା ଭାବ। ବାପା କହୁଛନ୍ତି ଘରର ପ୍ରଥା ପରମ୍ପରା ଏଇଆ ତ। ପରମ୍ପରା ମୁଁ ଭାଙ୍ଗିଛି, ତାଙ୍କର ଅନୁମତି ନ ନେଇ ମ୍ୟାରେଜ୍ କରିଯାଇଛି। ଆଉ ଏଇଟା ସେ ଆକ୍ସେପ୍ଟ କରିପାରୁନାହାନ୍ତି, ରାଇଟ୍? ଆଚ୍ଛା, ମୋତେ କହିଲ, ଏଇ ଯେଉଁ ପ୍ରଥା ପରମ୍ପରା ଏସବୁକୁ ମାନିବାକୁ ମୁଁ ବାଧ୍ୟ କି?
ବାଧ୍ୟ ନୁହଁ ଯେ, କିନ୍ତୁ ଏଇନା ତମେ ଯଦି ତାଙ୍କୁ ମନା କରିବ ତାଙ୍କୁ କଷ୍ଟ ହବନି?
ଆଉ ମୋତେ ଯେଉଁ କଷ୍ଟ ହେଉଛି, ମୁଁ ଯାହା ସବୁ ଫେସ୍ କରୁଛି, ସେସବୁ ବାପା ବୁଝିବେନି?
ବାପା ଯାହା ଭାବୁଛନ୍ତି ଆମ ମଙ୍ଗଳ ପାଇଁ ଶୋଭନ। ତମକୁ ସେ ବହୁତ ଭଲ ପାଆନ୍ତି।
ଭଲ ପାଆନ୍ତି ବୋଲି ସେ ଯାହା କହିବେ କ'ଣ ମୁଁ କରିବି?
ଆଉ ହଠାତ୍ ଡିସିସନ୍ ଚେଞ୍ଜ ହେବାର କାରଣ ଟିକେ କହିବ?
ତମେ କାରଣ ଖୋଜନି, ମୋ ଡିସିସନରେ ତମେ ଆଗ୍ରି କି ନାହିଁ ସେଇଟା କୁହ।
କେମିତି ରାଜି ହେବି? ମୋତେ ଠିକ୍ ଲାଗୁନି।
ତମକୁ ଠିକ୍ ଲାଗୁନି ତ? କିନ୍ତୁ ପରେ ଯାହା ହଉ ମୋତେ ଦୋଷ ଦେବନି।
ମାନେ?
ମନେକର ନାରାୟଣ ଗୋସାଇଙ୍କର ଆଜ୍ଞାମାଳ କିଛି ଗୋଟେ ନେଗେଟିଭ୍ ଇଣ୍ଡିକେଟ୍ କଲା, ଲେଟ୍ସ ସେ ପରମିସନ୍ ମିଳିଲାନି, ବାହାଘର ତ ବନ୍ଦ ହେଇଯିବ। ହବ ନା ନାହିଁ?
ହଁ।
ଆମେ ଏମିତି ଚାହିଁକି ବସିଥିବା କେବେ ମ୍ୟାରେଜ୍ ହବ?
ମୁଁ କିଛି ଭାବିପାରୁନି।
ଭାବ, ଆରାମରେ ଫ୍ରି ମାଇଣ୍ଡରେ ଚିନ୍ତା କର। ଆଚ୍ଛା ହଉ, ତମେ ଯାଅ, ମୋତେ ଟିକେ ଆରାମରେ ଏଠି ବସିବାକୁ ଦିଅ।
କସ୍ତୁରୀ, ଆକ୍ଚୁଆଲି ମୁଁ ତମ ପାଖକୁ ହିଁ ଯାଉଥିଲି।
ମୋ ରୁମ୍ ସେପଟେ, ଏପଟେ ନୁହେଁ। ଏଯାଏଁ ଜାଣିନ?
ହଁ ଯେ, ତମକୁ ପାଇଲିନି ତ ଭାବିଲି ତମେ ଶୋଭନଙ୍କ ପାଖରେ ଥିବ। ତମେ ଶୋଭନଙ୍କ ପାଖରେ ଥିଲ ନା?
ତମକୁ ନିହାତି କହିବା ଦରକାର?
ଆରେ ନା ନା, ମୁଁ ତ ବାସ୍ ସେମିତି ହିଁ ପଚାରୁଛି।
କାହିଁକି? କ'ଣ ପାଇଁ ଜାଣିବ ତମେ?
ଦେଖ, ତମେ ଖରାପ ଭାବିବ ତ I କାଣ୍ଟ ହେଲ୍ପ, କିନ୍ତୁ ରାଗନି ପ୍ଲିଜ୍।
ମୁଁ ରାଗିନି। ଆଉ ତମେ ଯଦି ସେମିତି ଫିଲ୍ କରୁଛ, I କାଣ୍ଟ ହେଲ୍ପ.
ଜାଣିଛ, ଆମେ ବାଙ୍ଗାଲୋରରେ ଥିଲାବେଳେ ଠିକ୍ ଏଇ ଟାଇମ୍ରେ ସବୁ ଫ୍ରେଣ୍ଡ ମିଶି କେତେ ମସ୍ତି କରୁ।
ଆଚ୍ଛା, ତାହେଲେ ତମକୁ ମସ୍ତି କରିବାକୁ ଇଚ୍ଛା ହେଉଛି ବୋଧେ?
ସେମିତି ମୁଡ୍, ସେମିତି ମଣିଷ ବି ତ ଦରକାର ନା। ଆଉ ଏବେ ମୁଁ ଯେଉଁ ପ୍ରୋବ୍ଲେମରେ ଅଛି, you know ଇଟ୍।
ତମେ ପୁଣି ପ୍ରୋବ୍ଲେମରେ। ଆରେ ହଁ ହଁ, ମୁଁ ତ ଭୁଲି ଯାଇଥିଲି, କାହିଁକି ନା ତମେ ତ ଏଇଠି ମନେ ପକେଇଦେବାକୁ ଅଛ। ଭୁଲିଗଲେ ବି ଚଳିବ। ଆସୁଛି।
ଆରେ କସ୍ତୁରୀ ଶୁଣ, କସ୍ତୁରୀ। ଏମିତି ମତେ ସାରା ଜୀବନ ମନେ ରଖିବୁ ତୁ।
ଭାଉଜ, ଭାଉଜ, ଓ କୁଆଡ଼େ ଗଲେ ଭାଉଜ? ଶୁଭୁ ପାଖରେ ଅଛନ୍ତି ନା କ'ଣ? ଆରେ ଭାଉଜ, ଦେଖିଲ ମୁଁ ଝଡ଼ି ଯାଉଛି କି? ମତେ ଲାଗୁଛି ମୋର ବିନା ଡାଇଟିଂରେ ୱେଟ୍ କମି ଯାଉଛି।
ନା ମ, ଠିକ ଅଛ ତମେ। ଶୁଣ, କ'ଣ ଖାଇବ କହିଲ, ମୁଁ ତମ ପାଇଁ କରିଦେବି। ସନ୍ଧ୍ୟାରେ ନିଶ୍ଚୟ ହଷ୍ଟେଲରେ ବାହାରୁ ମଗେଇ ଖାଉଥିବ ନା?
କିନ୍ତୁ ତମେ କେମିତି ଜାଣିଲ?
ଆରେ ମୁଁ ବି ହଷ୍ଟେଲରେ ରହିଛି ନା।
ଭାଉଜ, ମୋର ନା ଗୋଟେ ଜିନିଷ ଖାଇବାକୁ ବହୁତ ଇଚ୍ଛା ଅଛି।
କ'ଣ କୁହ?
ମୋଡ଼ା।
ମାନେ?
ମୋଡ଼ା ଆଉ ଘଷା।
ଓକେ ଓକେ, ତମେ ଶୁଅ, ମୁଁ ତମକୁ ମୋଡ଼ି ଦଉଛି।
ଆରେ ନା ନା, ମୁଁ ମଜା କରୁଥିଲି। ବୋଉ ନା ଏଇନେ ସେଟା ବେଶୀ ଖାଉଛି। ସେ ଦିଶା ବୋଉର ଗୋଡ଼ ଘଷି ଦଉଛି, ବୋଉ ତ ପୁରା କୃତ୍ୟ କୃତ୍ୟ। ଆହା, କି ସୁନ୍ଦର ଘଷା ଜାଣୁ।
ହଁ,
ଆମ ବଡ଼ ଭାଉଜ ଠିକ୍ ଏମିତି କରିକି ବୋଉକୁ ପଟେଇ ଦିଅନ୍ତି। ବୋଉକୁ ଟିକେ ପ୍ୟାମ୍ପରିଂ ଦରକାର ମ। ଯିଏ ବୋଉକୁ ପଟେଇ ଦେବ, ବୋଉ ତାରି କଥାରେ ଚାଲେ। ବୁଝିଲ ଭାଉଜ, ମୁଁ ସେ ଦିଶାକୁ ଏତେ କଥା କହିଲି, ତାର କ'ଣ ଜମା ବି ଲାଜ ସରମ କିଛି ବି ନାହିଁ?
ଆରେ ତମେ ଦି ଜଣ ମୋତେ ଏମିତି କ'ଣ ଚାହିଁଛ? ରାଗିଛ ମୋ ଉପରେ?
Arundhati Jewellers presents Singhadwar.